ହ୍ୟାଲୋ ସାଙ୍ଗମାନେ, ଜୁହାର। ସାଙ୍ଗମାନେ, ମୁଇଁ ତମକେ ନେଇକରି ଆସିଛେ ଆମର ରାଉରକେଲାର ଟ୍ରାଇବାଲ ମ୍ୟୁଜିୟମ୍, ଯେନ୍ଠିକି ଦେଖିପାରୁଛ ପଛଲା ଆଡ଼େ ଅଛେ ଟ୍ରାଇବାଲ ମ୍ୟୁଜିୟମ୍, ଯେନ୍ଟାକି ଆମର ରାଉରକେଲାରେ ଫାର୍ଷ୍ଟ ଥର ବନିଛେ। ଆଉ ମୁଇଁ ତମକେ ବତେଇ ଦଉଛେ, ଏଟା ଉଦ୍ଘାଟନ ହେଇଛେ ଆମର ଭାରତ ଦେଶର ରାଷ୍ଟ୍ରପତି ଆଇଥିଲେ, ଯେନ୍ଟାକି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଉ ଏଟାକେ 21 ଏପ୍ରିଲରେ ଏଟାକେ ଉଦ୍ଘାଟନ କରିଛନ୍, ଇନାଗ୍ରେସନ୍ କରିଛନ୍। ତ ଆମକେ ଦେଖବା ଲାଗି ବହୁତ ଏକ୍ସାଇଟେଡ୍, ମୁଇଁ ତ ବହୁତ ଏକ୍ସାଇଟେଡ୍ ଅଛେ, ଯେନ୍ଟାକି ଆଦିବାସୀ ମନର ଯେନ୍ ପ୍ରକୃତିରେ ଥିଲା, ଯେନ୍ ଚାଲୁଥିଲେ 90 ମସିହାରେ କି 90 ମସିହା ଆଗରୁ ଯେନ୍ଟା ବି ଥିଲା, ଆମର ଆଦିବାସୀ ମାନେ ଯେନ୍ ଯେନ୍ ସାମାନ ହେଲା କି ଯେନ୍ତା ଘର ଗାଁରେ ରହୁଥିଲେ, ଯେନ୍ତା ପୂଜା କରୁଥିଲେ, ସବୁ କିଛି ଏଠି ରଖା ହେଇଛେ। ତ ମୋତେ ତ ଏକ୍ସାଇଟେଡ୍ ବହୁତ ଅଛେ ଦେଖବାର୍ ଲାଗି, କାଁଜେ କି ଆମର ରାଉରକେଲାରେ ଫାର୍ଷ୍ଟ ଥର ଲାଗିନ୍ ବନିଛେ ଆଉ ବହୁତ ବଡ଼ ଆକାରରେ ବନିଛେ। ଆଉ ମୁଇଁ ତମକେ ଏଖେନ୍ ଭିତରେ ନେଇକରି ଯିବି, ଆଉ ଭିତରେ କାଏଁ କାଏଁ ଅଛେ ସବୁ କିଛି ଦେଖାବି। ତ
ଲୋକାଲ ରାଉରକେଲାରୁ ଆସିଥିଲୁ, ରାଉରକେଲା ଲୋକାଲ।
ଲୋକାଲ।
ଜେଲ୍ ରୋଡ଼ରେ ରହୁଛୁ ଆମେ।
ସବୁ ଫ୍ୟାମିଲି?
ହଁ, ପୁରା ଫ୍ୟାମିଲି ଆସିଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଖୋଲିଲେ ତ ବହୁତ ବଡ଼।
କ'ଣ ଦେଖିଲ ଭିତରେ?
ଆମେ ଯେଉଁ ବିଷୟରେ ଜାଣିନୁ, ଆମେ ତା ବିଷୟରେ ଆଜି ଏଠି ଆସି ଜାଣିଲା ପରେ ଜାଣିଲୁ, ଟ୍ରାଇବାଲ ବିଷୟରେ ଜାଣିଲୁ, ତାଙ୍କ ସଂସ୍କୃତି ବିଷୟରେ ଜାଣିଲୁ, ତାଙ୍କ ଖାନ ପାନ, ପିନ୍ଧିବା, କଥାବାର୍ତ୍ତା, ସବୁ ଜିନିଷ ବିଷୟରେ ଆମେ ଆଜି ବହୁତ କିଛି ଜାଣିଲୁ।
ଦିଦି, ତମେ କେତେ ଖୁସି ଅଛ? ତ ଆପଣଙ୍କୁ ଦେଖିକରି ମୋତେ ବହୁତ ଖୁସି ଲାଗୁଛି, ଆଉ ଆପଣ ବି ବେଶୀ ଖୁସି ଥିବେ, କାହିଁକି ଭିତରେ
ଆମେ ଯେଉଁ କଥା ଜାଣିନଥିଲୁ ସେସବୁ ଜାଣିବାକୁ ପାଇଲୁ, ଆଉ ଭଲ କଥା ସବୁ ଜାଣିବାକୁ ପାଇଲୁ।
ଯୋଉ ଆମର ଏ ମ୍ୟୁଜିୟମ୍ ଯୋଉ ବଣିଛି ଟ୍ରାଇବାଲ ମାନଙ୍କର, ତ ଆକ୍ଚୁଆଲି ଏଟା ଠିକ୍ ପାଇଁ ବଣିଛି କି କିଛି?
ଠିକ୍ ପାଇଁ ବନିଛି, ଠିକ୍ ପାଇଁ ବନିଛି। ବାକି ପିଲାଙ୍କୁ ଜାଣିବା କଥା, ଆଜିକାଲି ପିଲା ଏସବୁ ଜାଣିନାହାନ୍ତି।
90 ମସିହାରେ କି 90 ମସିହା ଆଗରୁ ଆମର ଆଦିବାସୀ ଭାଇ ଭଉଣୀମାନେ କେମିତି ରହୁଥିଲେ ସେଟା ଜାଣିବା କଥା, କାହିଁକି ଆଜିକାଲିର ଯୁବା ଯେଉଁମାନେ ଅଛନ୍ତି କେହି ଜାଣିପାରବାର ନାହିଁ।
ହଁ।
ତ ଭଲ ଲାଗିଲା ଦିଦି?
ହଁ, ବଢ଼ିଆ।
ତ ଠିକ୍ ଅଛି ସାଙ୍ଗମାନେ, ଫାଇନାଲ୍ ଶୁଣି ପାରିଲ ଯେନ୍ ଭାଇ ଆଉ ଯେନ୍ ଦିଦି ଦେଖିପାରିଲ କ୍ୟାମେରାରେ କହିଲେ ସେମାନେ କି ଏ ଭିତରେ ଯାଇକରି ଆମକୁ ବହୁତ ଖୁସି ଲାଗିଲା। ଆଉ ଯେନ୍ଟା କି ଆମର ଆଦିବାସୀ ମାନେ ଯେନ୍ ଥିଲେ ଆଗ କାଳର, ସେମାନେ ଯେନ୍ତା ରହୁଥିଲେ, ଯେନ୍ତା ପିନ୍ଧୁଥିଲେ, ଯେନ୍ତା ପୂଜା କରୁଥିଲେ, ଯେନ୍ତା ଘରେ ରହୁଥିଲେ, ସବୁ କିଛି ଏଠି ରଖା ହେଇଛି କହିକିରି କହିଲେ, ଆଉ ଆମକେ ବହୁତ ଭଲ ଲାଗିଲା କହିକିରି କହିଲେ। ତ ସାଙ୍ଗମାନେ, ତାଙ୍କର କଥା ଶୁଣିକରି ମୋତେ ବି ବହୁତ ଏକ୍ସାଇଟେଡ଼ ଲାଗୁଛେ। ତ ଚલો, କଥାବାର୍ତ୍ତା ବେଶୀ ନି ହେମା, ଭିତରେ ଯିମା ଆଉ ଭିତରେ କାଁ କାଁ ଅଛି ସବୁ କିଛି ଦେଖ। ତ ଫାଇନାଲି ଆମେ ପହଞ୍ଚିଗଲୁ ଟ୍ରାଇବାଲ ମ୍ୟୁଜିୟମ୍। ତ ସାଙ୍ଗମାନେ, ଦେଖିପାରୁଛ ରାଉରକେଲା ଜନଜାତି ସଂଗ୍ରହାଳୟ ଲେଖା ହେଇଛେ। ତ ସାଙ୍ଗମାନେ, ଚલો ଏଖେନ୍ ଯିମା ମୁଣ୍ଡା ଘର। ଆଉ ମୁଣ୍ଡା ଘର ଭିତରେ କାଏଁ ଅଛେ ମୁଇଁ ତମକେ ସେଟା ଦେଖାବି। ଯଦି ତମେ ମାନେ ମୁଣ୍ଡା ଘର ବାଲା ମୋର୍ ଭିଡ଼ିଓ ଯଦି ଦେଖୁଛ ହେଲେ ଜରୁର ଏ ଭିଡ଼ିଓଟା ଲାଷ୍ଟ ଯାଏ ଦେଖ। ଏଖେନ୍ ମୁଇଁ ତମକେ ଯେନ୍ ଦେଖଉଛେଁ, ଦେଖ, ଦୁଇଟା ହାତରେ ଯେନ୍ ଧରିକରି ବାହାରଲି, ଆକ୍ଚୁଆଲି ସେଟାକେ କାଏଁ କହେସନ୍ ତମେ ନିଶ୍ଚୟ କମେଣ୍ଟ ବତାବ, ଯଦି ତମେ ମୁଣ୍ଡା ଘରର ଲୋକ ହେଇଥିବ ହେଲେ। ତ ମୁଇଁ ତମକେ ବତେଇ ଦଉଛେଁ, ଏଠି କ୍ୟାମେରା ଏଲାଉ ନି ନା, ଭିଡ଼ିଓ ବନାବାର ଏଲାଉ ନି ନା, ବେଲେ ମୁଇଁ ପୁରା ଚୋରି ଚୋରି ଚୁପକେ ଚୁପକେ ବନଉଛେଁ। ତ ଏଟା ମତେ ରଖି କହିଲେ ଆଉ ଭିଡ଼ିଓ ବନାବାର ଲାଗି ମନା କଲେ, ଲେକିନ୍ ଫିର୍ ଭି ବନାବି। ତ ସାଙ୍ଗମାନେ, ଚଲୋ ଏଖେନ୍ ଅଲଗାଠି ଯିମା। ଏଖେନ୍ ଦେଖ, ଏ ବାଜାକେ କିଏ କିଏ ଜାନିଛ? ଏ ବାଜା ତ ଜାନିଛ, ଏଟାକେ କହେସନ୍ ନାଗଡ଼ା ବାଜା। ଆଉ ଆମର ଆଦିବାସୀ ଯେତେ ବାହା କିଛି ପ୍ରୋଗ୍ରାମ ଆସି ହେଲେ ଏ ବାଜା ଯେନ୍ତା କରି ବଜାସନ୍। ତ ସାଙ୍ଗମାନେ, ମୁଇଁ କେନ୍ତା ବାଜା ବଜାଉଛେଁ, ତମକେ ନାଚିକ୍ ମନ କରୁଛେ କି ନାହିଁ? ତ ସାଙ୍ଗମାନେ, ଏଖେନ୍ ଯିମା ଚલો ଆଉ ଗୋଟେ ଘର। ତ ସାଙ୍ଗମାନେ, ଏ ଘର ଏଟା ଦେଖିପାରୁଛ, ଏଟା ହେଲା ଢେଙ୍କି। ଏ ଢେଙ୍କିରେ ଆମର ଯେନ୍ ରାଷ୍ଟ୍ରପତି ହେଇଥିଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଏଇଠି କୁଟିଥିଲେ ଆଉ ଧାନକେ କୁଟିଥିଲେ, ଚାଉଳ ଭରୁଥିଲେ। ତ ସାଙ୍ଗମାନେ, ଚલો ଏଖେନ୍ ଶୋଇଯିମା। ଖଟ ଦେଖିଲେ ତ ସବକେ ଶୋଇକ୍ ମନ କରେ, ତମକେ ଶୋଇକ୍ ମନ କରସି କି ନାହିଁ? ତ ଏନ୍ତା ଖଟ ତ ଆମର ଘରେ ବି ଥାଏ। ତ ଭାବଲି ଆମର ଘର ଆଗେ ମୁଇଁ ଶୋଇ ପଡ଼ଲି, ଲେକିନ୍ ବାହାରେ ମୋର୍ ମାଉସୀ ମୋକେ ଡାକୁଛେ। ଦେଖିନିଏ ମୋର୍ ମାଉସୀ ସେଠି ଝାଡ଼ୁ ଧରିକରି ବସିଛେ। ଏବେ ଦେଖ ମୋର୍ ମାଉସୀକେ, ଉଠବୁ କି ମାରବି କହୁଥିଲା, ହେଲେ ମୁଇଁ ବସଲି ଆଉ କାଏଁ ହେଲା କହିକରି ପଚରାଲି। ତ ସାଙ୍ଗମାନେ, ମସି ତ ରାଗିଥିଲେ। ତ ଚଲୋ ଏଖେନ୍ ଯିମା ଅଲଗା କାମ କରବାର୍ ଲାଗି। ତ ଏଖେନ୍ ଦେଖ, ଏଟା ଗୋଟେ ମୋର୍ ପାଖର ପଡ଼ୋଶୀ ଘରର କାକି ହାନ୍। ତ ଦେଖିପାରୁଛ ମୋର୍ କାକି କାଏଁ କରୁଛେ, ପଟିଆ ଗୁଥୁଛେ। ଏଟାକେ କହେସୁଁ ଆମେ ପଟିଆ ଆମର୍ ଭାଷାରେ, ତମର୍ ଭାଷାରେ ତମେ କାଏଁ କହେସ ନିଶ୍ଚୟ କମେଣ୍ଟ ବତାବ। ତ ସାଙ୍ଗମାନେ, ଚଲୋ ଆଉ ଗୋଟେ ଘର ଢୁକମା ଆମେ ଏଖେନ୍। ତ ସାଙ୍ଗମାନେ, ତମେମାନେ ଦେଖିପାରୁଛ ଏଟା ହେଲା କିଷାନ ଘର। କିଷାନ ଘର ଦେଖିପାରୁଛ, ଏଟାକେ କହେସନ୍ ଉରିଆ, ଯେନ୍ଟାକି ଏଠି ଧାନ ରଖସନ୍। ଆଉ ଏତାର ଭିତରେ ଯେନ୍ଠିକି ଧାନ ଏଠି ରଖିଲେ କିଛି ବି ଅସୁବିଧା ନାଇଁ ଆସି, ଏଠି ବର୍ଷ ବର୍ଷ ରଖିଦେଲେ ବି କିଛି ନାଇଁ ଆସି। ଆଉ ଏଟା ଦେଖିପାରୁଥିଲ କିଷାନ ଘରେ ଯେନ୍ ପଟିଆ, ଯେନ୍ ବୁଢ଼ୀ ବାହାରେ ବସିଥିଲା, ସେ ପଟିଆ ବନାଉଥିଲା। ଏଇ ପଟିଆଟା ଏଠି ଯେନ୍ଟାକି ଆମର ସଂସ୍କୃତିର ଗୋଟେ ହାଏ, ଏଟା ଗୋଟେ ପାର୍ଟ, ଯେନ୍ଟାକି କିଛି ପ୍ରୋଗ୍ରାମ ଆସି ହେଲେ ଏଇଠି ବସିକରି ସବୁ କିଛି କରସନ୍। ଏଖେନ୍ ମୁଇଁ ତମକେ ନେଇକରି ଯିବି ମୋର୍ ବଡ଼ମା ଘର। ଚલો ମୋର୍ ବଡ଼ମାର ଉଖେନ୍ ଦେଖମା। ଆଉ ମୋର୍ ବଡ଼ମା କହୁଛେ ଭାଗ ତ ମାରବି ଝାଡ଼ୁରେ। ତ ସାଙ୍ଗମାନେ, ମୁଇଁ ଭାଗି ଆସିଲି ଜଲ୍ଦି କରି। ତ ଏଖେନ୍ ଯାଉଛେ ମୁଇଁ ମୋର୍ ବଡ଼ ବାପା ପାଖେ। ଆଉ ମୋର୍ ବଡ଼ ବାପା ଦେଖିପାରୁଛ ଏଠେନ୍ ହଲ୍ ଜୁତିକ୍ ଲାଗି ରେଡ଼ି ହଉଛେ। ତ ମୁଇଁ ଭାବଲି ଉଠେନି ପ୍ରଥମେ ବେଲେ ମୁଇଁ ଟିକେ ଦେଖିଲି ଉଠେଇ ଦେବି। ଏଖେନ୍ ଆମେ ଯାଉଛୁ ସେକେଣ୍ଡ ଫ୍ଲୋର୍। ତ ସେକେଣ୍ଡ ଫ୍ଲୋରରେ କାଏଁ କାଏଁ ସବୁ କିଛି ଦେଖାବି।
ତ ସେକେଣ୍ଡ ଫ୍ଲୋରରେ ତମେ ମାନେ ଦେଖିପାରୁଛ, ଫାର୍ଷ୍ଟ ସେକେଣ୍ଡ ଫ୍ଲୋର ଢୁକବ ହେଲେ ଦେଖିପାରବ ଆମର ଆଦିବାସୀ ମାନର ଯେତେ ବି ବଜା ଗଜା ଥାଏ, ସବୁ କିଛି ଏଠି ଅଛି। ବଜା ଗଜା ଦେଖିଲା ପରେ ଏଖେନ୍ ଆମେ ଦେଖମା ଆମର ଆଦିବାସୀ ମାନର ଅସ୍ତ୍ର ଶସ୍ତ୍ର। ଏଖେନ୍ ଆମେ ଦେଖମା ଆମର ଆଦିବାସୀ ସମାଜର ଯେତେ ପ୍ରକାର ବି ଆଦିବାସୀ ଥିଲେ, ସବୁ ପ୍ରକାର ସମାଜର ଏଠି ପୂଜା ସ୍ଥାନ ଅଛେ। ତ ତମେ ମାନେ ଯଦି ଆସବ, ତମେ ମାନେ ଯଦି ଆଦିବାସୀ ହାଅ, ତ ଏଠି ଜରୁର ତମେ ପାଇପାରବ ତମର ପୂଜା ସ୍ଥାନ। ତ ସାଙ୍ଗମାନେ, ତମକେ ମନକେ କେନ୍ତା ଲାଗଲା ଆମର ରାଉରକେଲାର ଟ୍ରାଇବାଲ ମ୍ୟୁଜିୟମ୍? ତ ସାଙ୍ଗମାନେ, ମୁଇଁ ଯେତ୍କି ବି ବନେଇ କରି ଦେଖାଲି ତମକେ ଭିଡ଼ିଓରେ, ମୁଇଁ ତମକେ ବତେଇ ଦଉଛେ, ଏ ଜାଗାରେ ଭିଡ଼ିଓ ବନାବାର ପୁରା ମନା ଅଛେ, ଲେକିନ୍ ମୁଇଁ ଚୁପ୍ ମାନେ ଚୋରି ଚୋରି ଭିଡ଼ିଓଟାକେ ବନେଇଛେ, ଯେତେ ବି ତମର ମନ ଲାଗିନ୍ ତମକେ ଦେଖାବାର ଲାଗି। ତମେ ମାନେ ଯେତେ ହେଲେ ବି ମୋର୍ ଫ୍ୟାମିଲି ହାଅ ଆଉ ତମେ ମାନେ ଆସି ନି ପାରବାର୍, ସେ ଲାଗି ମୁଇଁ ତମକେ ଦେଖେଇ ଦଉଛେଁ। ଆଉ ଯଦି ତମକେ ଭିଡ଼ିଓ ଦେଖିକରି ତମକେ ଯଦି ଆସିକି ମନ କରୁଛେ ହେଲେ ନିଶ୍ଚୟ ଆସବ ଆମର ପାନପୋଷ, ଯେନ୍ଠିକି ଆମର ରାଉରକେଲାର ବନିଛେ ଟ୍ରାଇବାଲ ମ୍ୟୁଜିୟମ୍, ଯେନ୍ଟାକି ଆମର 90 ମସିହାରେ ଯାହା ଯାହା ଥିଲା, ଆଦିବାସୀ ମାନେ ଯେତେ ବି ଯାହା ଯାହା ସାମାନରେ କାମ କରୁଥିଲେ କି କିଛି ବି ଥିଲା, ଯାହା ଯାହା ସବୁ ଥିଲା, ସବୁ କିଛି ଏଇ ଆମର ରାଉରକେଲାର ମାନେ ଟ୍ରାଇବାଲ ମ୍ୟୁଜିୟମ୍ରେ ଅଛେ। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଚ୍ୟାନେଲଟାକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ବାଏ।